ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ବିଷୟଟିକୁ ଭଲ ଭାବରେ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆଜି ଆମେ ପଞ୍ଚମ ଶ୍ରେଣୀର ଆଉ ଗୋଟିଏ ପାଠ ପଢ଼ିବା, ପାଠ 28। ଏଇ ପାଠ 28କୁ ପିଲାମାନେ ମୁଁ ଭଲ ଭାବରେ ଆଗେ ରିଡ଼ିଂ କରୁଛି, ତାପରେ ଆମେ ସ୍ପେଲିଂ କରିକି ପଢ଼ିବା ବା ବନାନ କରିକି ପଢ଼ିବା। ଆଚ୍ଛା, ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ ପ ସମାନ ମୂର୍ଦ୍ଧନ୍ୟସରେ ପ। ପ୍ରଥମେ ମୂର୍ଦ୍ଧନ୍ୟସଟାକୁ ଭଲ ଭାବରେ ଲେଖିଲେ, ତାପରେ ପକୁ ଛୋଟ ଆକାରରେ ପ ମୂର୍ଦ୍ଧନ୍ୟସ ତଳେ ଲେଖୁଛେ। ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ ଫ ସମାନ ମୂର୍ଦ୍ଧନ୍ୟସରେ ଫ। ରରେ ହଳନ୍ତ ଯୁକ୍ତ ମୂର୍ଦ୍ଧେଣରେ ହଳନ୍ତ ଯୁକ୍ତ ମୂର୍ଦ୍ଧେଣ ସମାନ ମୂର୍ଦ୍ଧେଣରେ ନ, ମୂର୍ଦ୍ଧେଣରେ ଣ ତହିଁରେ ରେଫ। ମୂର୍ଦ୍ଧନ୍ୟସରେ ହଳନ୍ତ ଯୁକ୍ତ ମୂର୍ଦ୍ଧେଣ ସମାନ ମୂର୍ଦ୍ଧନ୍ୟସରେ ଣ, ମୂର୍ଦ୍ଧେଣରେ ହଳନ୍ତ ଯୁକ୍ତ ମୂର୍ଦ୍ଧେଣ ସମାନ ମୂର୍ଦ୍ଧେଣରେ ଣ।
ତ ଏଇଠି ଯେଉଁ ତିନିଟା, ଏଇଟା ତୁମ ବହିରେ ନାହିଁ ପିଲାମାନେ। ଏଇଟା ତୁମକୁ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ ମୁଁ ଏଟାକୁ ଲେଖିଲି। ଏଇଟା ଦ୍ୱିବିଧ ହେଉଛି, ହେଲା, ଦ୍ୱିତ୍ୱ ହେଉଛି ଯେଟା କୁହାଯାଉଛି। ଆମର ଆଗ କ୍ଲାସ୍ରେ ପଢ଼ିଲେ, ଆଗ ଭିଡ଼ିଓରେ ବି, ମୋର ପିଛ ଯେଉଁ ଆଗରୁ ଭିଡ଼ିଓ ହେଇଥିଲା, ସେଇ ଭିଡ଼ିଓରେ ମୁଁ ଏଇଟାକୁ ଦେଇଛି, ସେଇଟାକୁ ତୁମେ ଦେଖିଲେ ଜାଣିପାରିବ। ଦ୍ୱିତ ହେଇଛି ମାନେ ଦୁଇଥର ଗୋଟିଏ ବର୍ଣ୍ଣକୁ ଯେତେବେଳେ ଆମେ ଦୁଇଥର ସଂଯୁକ୍ତ କରୁଛେ ବା ଯୁକ୍ତ କରୁଛେ, ସେଇଟାକୁ ଦ୍ୱିତ୍ୱ ହେଉଛି ବୋଲିକି କହୁଛେ। ଯେତେବେଳେ ଦ୍ୱିତ୍ୱ ହେଇଯାଉଛି, ସେଠି ଏଇ ରେଫ୍ କାରଟା ରହୁନାହିଁ, ରେଫ୍ କାରଟା ରହୁନାହିଁ। ଏଠି ରେଫ୍ କାର ରହିଛି, ର ଅଛି, ର ଯୁକ୍ତ ହେଇଛି, ସେଇଥିଲାଗି ଦେଖ ଦୁଇଟା ମତି ବର୍ଣ୍ଣ ମୂର୍ଦ୍ଧେଣ, ମୂର୍ଦ୍ଧେଣ ତା ସହିତ ଆଉ ଗୋଟେ ଅଧିକା କର ର ରହିଛି, ତ ସେଇଥିଲାଗି ଏଠି ରେଫ୍ ରହିଛି। କିନ୍ତୁ ଦେଖ ଏଇଥିରେ ର ବିଯୁକ୍ତ ହେଇଛି ବା ର ଏଠି ସଂଯୁକ୍ତ ହେଇନାହିଁ, ର ବର୍ଣ୍ଣଟି ଏଠି ବିୟୋଗ କରାଯାଇଛି। ତେଣୁ ଏଠି କେବଳ ମୂର୍ଦ୍ଧନ୍ୟସରେ ଣ ଆଉ ଏଠି ମୂର୍ଦ୍ଧେଣରେ ନ ଅଛି, ଯେଉଁଟାକି ତୁମ ବହିରେ କିଛି ତିନୋଟି ଶବ୍ଦ ଯେଉଁଟାକି ଭୁଲ ଦିଆହେଇଛି। ଏପଟେ ଭୁଲ ଶବ୍ଦ ଗୁଡ଼ିକ ଲେଖିଛି ଯେଉଁଟାକ ବହିରେ ଲେଖା ହେଇଛି। ଏଇଟା ଯେଉଁଠି ଠିକ୍, ଯେଉଁଟା ଠିକ୍ ହେବ ସେଇଟା ମୁଁ ଏଇଠି ତା ତଳକୁ ତଳକୁ ଲେଖିଛି। ଆମେ ଖୁର୍ଣ୍ଣ ନୁହେଁ, ଏଇଟା ଖୁର୍ଣ୍ଣ, ଖୁର୍ଣ୍ଣ। ତାପରେ ବିସର୍ଣ୍ଣ, ବିସର୍ଣ୍ଣ। ରେଫ୍ ଫଳାଟାକ ଏଠି ଉଚ୍ଚାରଣ ହେବ ନାହିଁ। ଆଉ ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ ହେଲା, ରେଫ୍ ଫଳା ଏଠି ହେବନି। ଏଠି ରେଫ୍ କାର ତିନୋଟି ଜାଗାରେ ରେଫ୍ କାର ଏଠି ଦିଆଯିବନି, ବହିରେ ଦିଆହେଇଛି, ପିଲାମାନେ ତୁମେ ସଂଶୋଧନ କରିଦେବ। ବର୍ତ୍ତମାନ ଆମେ କଠିନ ଶବ୍ଦକୁ ଆଗେ ରିଡ଼ିଂ କରିବା, ତାପରେ ଆମେ ତାର ଶବ୍ଦାର୍ଥ ଗୁଡ଼ିକର ଅର୍ଥ ବୁଝିବା। ପୁଷ୍ପ, କୃଷ୍ଣ, କର୍ଣ୍ଣ, ବାଷ୍ପ, ନିଷ୍ଫଳ, ନିଷ୍ପାପ, ନିଷ୍ପତ୍ତି, ତୃଷ୍ଣା, ବିଷ୍ଣୁ, ଉଷ୍ଣ, ବୈଷ୍ଣବ, ବର୍ଣ୍ଣ, ସ୍ୱର୍ଣ୍ଣ, ସହିଷ୍ଣୁ, ପୂର୍ଣ୍ଣିମା। ତ ଦେଖ ପିଲାମାନେ, ପୁଷ୍ପ, ସ୍ପ, ସ୍ପ ମୂର୍ଦ୍ଧନ୍ୟସରେ ପ ଉଚ୍ଚାରଣ ହେଉଛି, ପରେ ହର୍ଷଉ ମୂର୍ଦ୍ଧନ୍ୟସରେ ପ, ସ୍ପ। ତ ମୂର୍ଦ୍ଧନ୍ୟସରେ ସ୍ପ, ମୂର୍ଦ୍ଧନ୍ୟସରେ ପ ବୋଲିକି ଉଚ୍ଚାରଣ କରିବ, ତେଲେ ଜାଣିପାରିବ ଯେଠି କେଉଁ ସଟା ଉଚ୍ଚାରଣ ହେଉଛି। ପୁଷ୍ପ। କୃଷ୍ଣ, କରେ ରୁ, ମୂର୍ଦ୍ଧନ୍ୟସରେ ଣ, ମୂର୍ଦ୍ଧନ୍ୟସରେ ଣ, କୃଷ୍ଣ ବା କୃଷ୍ଣ ବୋଲିକି ଆମେ ନ, ସେଠି ନଟାକ ନ ଉଚ୍ଚାରଣ ଆମେ କରୁଛେ। କର୍ଣ୍ଣ, କ ମୂର୍ଦ୍ଧେଣରେ ରେଫ୍ ତହିଁରେ ଣ। ବାଷ୍ପ, ବରେ ଆକାର, ମୂର୍ଦ୍ଧନ୍ୟସରେ ପ, ବାଷ୍ପର ଅର୍ଥ ବାମ୍ଫ। ନିଷ୍ଫଳ, ଦନ୍ତେନରେ ହର୍ଷଇ, ମୂର୍ଦ୍ଧନ୍ୟସରେ ଫ ଳ, ନିଷ୍ଫ। ଆଜ କ'ଣ ଉଚ୍ଚାରଣ କଲି? ନିଷ୍ଫ। ମୋର ଉଚ୍ଚାରଣ, ମୋ ପାଟିର ଯେଉଁ ମୁଁ ଯେଉଁ ପ୍ରକାର ଧ୍ୱନି କରୁଛି, ତୁମେ ତାକୁ ଭଲ ଭାବରେ ଶୁଣ ପିଲାମାନେ। ନିଷ୍ଫ, ସ୍ଫ, ସ୍ଫ, ନିଷ୍ଫ ଆସୁଛି, ଏଠି ଫ ଲେଖିବା। ଆଉ ଦେଖ ପୁଷ୍ପ ଆସୁଛି, ଏଠି ପୁଷ୍ପ, ପ, ପ, ପ ଉଚ୍ଚାରଣ ହେଉଛି। ଏଠି ପ ଉଚ୍ଚାରଣ ହେଉଥିଲା ବେଳେ ଏଠି ଫ ଉଚ୍ଚାରଣ ହେଉଛି। ନିଷ୍ଫଳ, ଯେଉଁଟାକି ବିଫଳ ବୋଲିକି ଭଣ୍ଡୁର ହେଇଯାଉଛି, ଆମ କାମ ସକ୍ସେସଫୁଲ ହଉନାହିଁ ବୋଲିକି ଆମେ କହୁଛେ। ନିଷ୍ପାପ, ନିଷ୍ପାପ, ସ୍ପ, ସ୍ପ, ନିଷ୍ପାପ, ଦନ୍ତେନରେ ହର୍ଷଇ, ମୂର୍ଦ୍ଧନ୍ୟସରେ ପ, ତହିଁରେ ଆକାର,
ନିଷ୍ପାପ, ଯାହାକି ସରଳ ବା ଅକପଟ, ଯାହାର କପଟ ଶୂନ୍ୟ, ଯାହା ପାଖରେ କୌଣସି ପ୍ରକାର କପଟ କିଛି ନାହିଁ, ଅତି ସରଳ ଶାନ୍ତ ବୋଲିକି କୁହାଯାଉଛି। ନିଷ୍ପତ୍ତି, ଦନ୍ତେନରେ ହର୍ଷଇ, ମୂର୍ଦ୍ଧନ୍ୟସରେ ପ, ତ ଦ୍ୱିତୀୟ ତ, ତହିଁରେ ହର୍ଷଇ। ନିଷ୍ପତ୍ତି ମାନେ ସମାଧାନ କରିବା। କୌଣସି ଗୋଟେ କଳହ ଯଦି ଲାଗୁଛି, ତୁମେ ଯାଇ ଯଦି ସମାଧାନ କରୁଛ, ତାକୁ ଆମେ ସେଠି କହିବା ନିଷ୍ପତ୍ତି ନିଆଗଲା। ତୃଷ୍ଣା, ତରେ ରୁ, ମୂର୍ଦ୍ଧନ୍ୟସରେ ଣ, ତହିଁରେ ଆକାର, ତୃଷ୍ଣା, ଯୋଉଟାକି ଶୋଷ ବୋଲିକି କୁହାଯାଉଛି, ତୃଷ୍ଣା। ବିଷ୍ଣୁ, ବରେ ହର୍ଷଇ, ମୂର୍ଦ୍ଧନ୍ୟସ, ତହିଁରେ ନ, ତହିଁରେ ହର୍ଷଉ, ବିଷ୍ଣୁ। ବିଷ୍ଣୁ ଭଗବାନଙ୍କୁ କୁହାଯାଉଛି। ଉଷ୍ଣ, ହର୍ଷଉ, ମୂର୍ଦ୍ଧନ୍ୟସରେ ଣ, ଉଷ୍ଣ। ଉଷ୍ଣ, ଉଷ୍ଣଟା କ'ଣ? ଗରମ, ଗରମ ଅର୍ଥରେ ବ୍ୟବହାର କରାହେଉଛି। ବୈଷ୍ଣବ, ବୈଷ୍ଣବ, ବିଷ୍ଣୁଙ୍କର ଭକ୍ତକୁ ବୈଷ୍ଣବ ବୋଲିକି କୁହାଯାଏ। ବରେ ଓଇ, ମୂର୍ଦ୍ଧନ୍ୟସରେ ଣ, ବ, ବୈଷ୍ଣବ। ବର୍ଣ୍ଣ, ବ ମୂର୍ଦ୍ଧନ୍ୟରେ ଣ, ତହିଁରେ ରେଫ, ବର୍ଣ୍ଣ ମାନେ ରଙ୍ଗ, ଯୋଉଟା କୁହାହଉଛି ବର୍ଣ୍ଣ ବିଶେଷ ବୋଲିକି, ତାର ରଙ୍ଗ ହଉଛି କଳା। କୃଷ୍ଣଙ୍କର ବର୍ଣ୍ଣ କିପରି ଥିଲା? କଳା ଥିଲା। ତାପରେ ସ୍ୱର୍ଣ୍ଣ, ଦନ୍ତେଶରେ ବ ଫଳା ବା ଓ ଫଳା ବୋଲି କୁହାଯାଉଛି, ମୂର୍ଦ୍ଧନରେ ଣ, ତହିଁରେ ରେଫ, ସ୍ୱର୍ଣ୍ଣ ହେଲା ସୁନା। କାଞ୍ଚନ, ଦନ୍ତେ ସହିଷ୍ଣୁ, ଦନ୍ତେଶ ହରେ ହର୍ଷଇ, ମୂର୍ଦ୍ଧନ୍ୟସରେ ଣ, ତହିଁରେ ହର୍ଷଉ, ସହିଷ୍ଣୁ, ଯିଏ ସହନଶୀଳ, ଯାହା ପାଖରେ ସହିବାର ବହୁତ ଶକ୍ତି ଅଛି, ତାକୁ ସହିଷ୍ଣୁ ବୋଲିକି କୁହାଯାଏ। ପୂର୍ଣ୍ଣିମା, ପରେ ଦୀର୍ଘ ଉ, ମୂର୍ଦ୍ଧନରେ ଣ, ତହିଁରେ ହର୍ଷଇ, ତହିଁରେ ରେଫ, ମରେ ଆକାର, ପୂର୍ଣ୍ଣିମା। ଆଚ୍ଛା, ତ ବର୍ତ୍ତମାନ ମୁଁ ଏଇ କଠିନ ଶବ୍ଦକୁ ବନାନ କରିକି ପଢ଼େଇଲି। ଏବେ ଆମେ ବିଷୟବସ୍ତୁକୁ ଯିବା। ଦ୍ୱାପର ଯୁଗରେ ଅନ୍ୟାୟର ବିନାଶ ପାଇଁ ବିଷ୍ଣୁ କୃଷ୍ଣ ଅବତାର ଗ୍ରହଣ କରିଥିଲେ। ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ବିଷ୍ଣୁ କ'ଣ କରନ୍ତି ନା କିଛି ନା କିଛି ଅବତାର ନେଇକି ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ସେଇଭଳି ଦ୍ୱାପର ଯୁଗରେ କୃଷ୍ଣ ରୂପରେ ସେ ଜନ୍ମଗ୍ରହଣ କରିଥିଲେ ଅନ୍ୟାୟର ବିନାଶ ପାଇଁ। ମଥୁରାରେ ଜନ୍ମ ହୋଇ ଗୋପପୁରରେ ବାଲ୍ୟ କାଳ କଟାଇଥିଲେ। ମଥୁରାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ବାଲ୍ୟକାଳ କଟେଇଥିଲେ କୋଉଠି? ଗୋପପୁରରେ କଟାଇଥିଲେ। କୃଷ୍ଣ କଂସ ମାମୁଙ୍କର ସଂହାର ପାଇଁ ନିଷ୍ପତ୍ତି ନେଇଥିଲେ। କୃଷ୍ଣ କ'ଣ କରିଥିଲେ? କଂସ ମାମୁଙ୍କର ସଂହାର ବା ନିହତ ପାଇଁ, ତାଙ୍କୁ ମାରିଦେବା ପାଇଁ ସେ ନିଷ୍ପତ୍ତି ଗ୍ରହଣ କରିଥିଲେ। ମଥୁରାର ରାଜା କଂସ ଶ୍ରୀକୃଷ୍ଣଙ୍କୁ ବାଲ୍ୟକାଳରେ ମାରିବା ପାଇଁ ବହୁ ଚେଷ୍ଟା କରିଥିଲେ। ଇଏ ତାଙ୍କୁ ଯେତେବେଳେ ମାରିବେ, ସିଏ କ'ଣ ତାଙ୍କୁ ଛାଡ଼ିଦେବେ କି? ତେଣୁ ସେଇଭଳିଆ ରାଜା କଂସ ମଧ୍ୟ ଯେତେବେଳେ ଛୋଟ ଥିଲେ କୃଷ୍ଣ, ସେତେବେଳେ ତାଙ୍କୁ ମାରିବା ପାଇଁ ବହୁ ପ୍ରକାର ପ୍ରୟାସ ବି କରିଥିଲେ, ହେଲେ ସବୁଥିରେ ନିଷ୍ଫଳ ହେଇଥିଲେ। କିନ୍ତୁ ବିଧିର ତ ବିଧାନ ଅନ୍ୟ ପ୍ରକାର ଅଛି ନା, ତେଣୁ ସିଏ ତାଙ୍କ ଭଣଜା ଦ୍ୱାରା ସିଏ ନିହତ ହେବେ, କିନ୍ତୁ ସିଏ କେମିତି ମାମୁଁ ହେଇ ତାକୁ ମାରିପାରିବେ? ତେଣୁ ସିଏ ତାଙ୍କର ସବୁ ପ୍ରକାର ଯୋଜନା ଭଣ୍ଡୁର ହେଇଥିଲା। କୃଷ୍ଣଙ୍କର ବର୍ଣ୍ଣ କଳା ଥିଲା, ସେ ଦେଖିବା ପାଇଁ କଳା। ସେ କର୍ଣ୍ଣରେ କ'ଣ ପିନ୍ଧନ୍ତି? କୁଣ୍ଡଳ ପିନ୍ଧନ୍ତି ଆଉ ମସ୍ତକରେ ମୟୂର ଚୋଳ ପିନ୍ଧିଥାନ୍ତି। ତାଙ୍କ ପାଖରେ ସହିଷ୍ଣୁତା ଗୁଣ ଭରି ଭରି ଥିଲା, ତାଙ୍କ ପାଖରେ ସହିବା ଶକ୍ତି ବହୁତ ଥିଲା। ମଲ୍ଲି ଫୁଲରେ ତାଙ୍କର ବେଶ ଆଦର ଥିଲା। ମଲ୍ଲି ଫୁଲକୁ ସେ ଅଧିକ ମାତ୍ରାରେ ଭଲ ପାଉଥିଲେ। କେହି ଭକ୍ତ ଯଦି ତାଙ୍କୁ ନିଷ୍ପାପ ମନରେ ପ୍ରାର୍ଥନା କରେ, ସେ କେବେ ନିଷ୍ଫଳ ଯାଏ ନାହିଁ। ତାଙ୍କୁ ମନକୁ ତୁମେ ପାପ ଭରା ନ କରିକି, ପାପ ଶୂନ୍ୟ କରିକି ଯଦି ତୁମେ ପ୍ରାର୍ଥନା କରିବ, ମନ ଚିତ୍ତ ତାଙ୍କୁ ପୁରା ଏକଦମ ତାଙ୍କ ପାଖରେ ନିଗାଡ଼ି ଦେଇକି ତାଙ୍କୁ ଯଦି ଅଳି କରିବ, ସେ ନିଶ୍ଚିତ ତୁମ ଡାକ ନିଶ୍ଚିତ ଶୁଣିବେ। ନିଷ୍ପାପ ମନେ କୃଷ୍ଣ ବସେ, ବୈଷ୍ଣବେ ବିଷ୍ଣୁ ନୀତି ଭଜେ। ନିଷ୍ପାପ ମନରେ, ପାପ ଶୂନ୍ୟ ମନରେ କୃଷ୍ଣ ବସନ୍ତି। ହୃଦୟରେ କିଏ ବସନ୍ତି? କୃଷ୍ଣ ବସନ୍ତି। ଆଉ ବୈଷ୍ଣବେ, ବିଷ୍ଣୁର ଭକ୍ତମାନଙ୍କୁ ବୈଷ୍ଣବ କହନ୍ତି। ସେଇ ବୈଷ୍ଣବମାନେ କାହାକୁ ପୂଜା କରନ୍ତି? ବିଷ୍ଣୁକୁ ସବୁଦିନ ପୂଜା କରନ୍ତି। କମଳ ପୁଷ୍ପ ବିଷ୍ଣୁ ପଦେ, ଯେଉଁ ପଦ୍ମ ଫୁଲ ବିଷ୍ଣୁଙ୍କର ପାଦରେ ଦେବା, ଆଶା ନିଷ୍ଫଳ ନୁହେଁ କେବେ। ଆମର ଆଶା କେବେ ବି ନିଷ୍ଫଳ ହେବ ନାହିଁ ବା ଭଣ୍ଡୁର ହେବ ନାହିଁ। ଆଚ୍ଛା ପିଲାମାନେ, ଆଜି ବିଷୟଟି ତ ସରିଯାଇଛି। ଆଶା କରୁଛି ପିଲାମାନେ ତୁମକୁ ବିଷୟଟି ଭଲ ଲାଗିଥିବ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି, ଯେମିତି ଭାବରେ ମୁଁ ବନାନ କରୁଛି ସେମିତି ବନାନ କରିକି ତୁମେ ଭଲ ଭାବରେ ଉଚ୍ଚାରଣ କରିକି ବଡ଼ ପାଟିରେ ତୁମେ ପଢ଼ିବ। ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖାହେବ।
ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।